ବିଦ୍ୟାସାଗର ଏଜୁକେସନାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମର କରେଣ୍ଟ ଆଫେୟାର ଖବର ଆମେ ଦେଖିବା। ନ୍ୟାସନାଲ ନ୍ୟୁଜରେ ଆମର ଅଛି, ଜଳ ଜୀବନ ମିଶନରେ ପଞ୍ଜାବ ହର ଘର ଜଲ ଷ୍ଟେଟ୍ ବାଇ 2022ରେ ହେବାକୁ ଆଶା ରଖିଛି। 34.73 ଲାଖରୁ 25.88 ଲାଖ କଭର କରିବ ଟ୍ୟାପ୍ ୱାଟରରେ। ଆଉ ସେ ରାଜ୍ୟ ପ୍ଲାନ୍ କରୁଛି 8.87 lakh tap connection every ଗାଁର ଘରମାନଙ୍କୁ ଦେବା ପାଇଁ ପ୍ଲାନିଂ କରିଛି ପଞ୍ଜାବ, ଯେଉଁଟାକି ବହୁତ ଭଲ ଇନିସିଏଟିଭ। ଜାତୀୟ ଖବରରେ ଆମର ଅଛି ₹30,000 crore of disaster fund given to states and union territories, ଯେଉଁଥିରୁ ଆମର 50% ଫଣ୍ଡ କେବଳ କୋଭିଡ-19ର କଣ୍ଟେନମେଣ୍ଟ ମେଜର, ମେଡିକାଲ ଇକ୍ୱିପମେଣ୍ଟ ପାଇଁ ଲାଗିବ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ୱେଷ୍ଟବେଙ୍ଗଲ ହାଇଏଷ୍ଟ ସେୟାର ପାଇଛନ୍ତି ଏଇ ରିଲିଫ ମ୍ୟାନେଜମେଣ୍ଟ ଫଣ୍ଡ ଏସ୍ଡିଆର୍ଏମ୍ଏଫ୍ରୁ, 8257 କ୍ରୋର। ଆନ୍ତର୍ଜାତୀୟ ଖବର ଦେଖିବା ଇଣ୍ଟରନ୍ୟାସନାଲ ନ୍ୟୁଜରେ, ଯୋଉଟା ଭଲ ଖବର ଅଛି, India elected to three bodies of UN Economic and Social Council। ସେଗୁଡ଼ା କ'ଣ ଅଛି ଆମର? Commission on Crime Prevention and Criminal Justice, CCPC, Executive Board of UN Entity of Gender Equality Empowerment, UN Women, Executive Board of World Food Programme, WFP। ଆମର UN Economic Social Council President Munir Akram ହେଇଯାଇଛନ୍ତି। ତାପରେ UN Economic and Social Council ହେଡକ୍ୱାର୍ଟରଟା ନ୍ୟୁୟର୍କ, ଆମେରିକାରେ ଅଛି। ଅଷ୍ଟ୍ରେଲିଆ ଭାରତ ସହିତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିଛି ଇଣ୍ଡୋ ପାସିଫିକ୍ ଓସନ୍ ଇନିସିଏଟିଭରେ ଆଉ ଭାରତକୁ ଅଷ୍ଟ୍ରେଲିଆନ ଡଲାରରେ 1.4 million under Indo Pacific Ocean ଇନିସିଏଟିଭରେ ଦେଉଛି, IPOI ଯାହାକୁ କହୁଛନ୍ତି, ଯୋଉଟାକି ଆମର ପ୍ରଧାନମନ୍ତ୍ରୀ ସମ୍ମାନୀୟ ମାନନୀୟ ମୋଦି ଆରମ୍ଭ କରିଥିଲେ। ଏଇ ଅଷ୍ଟ୍ରେଲିଆ ଇଣ୍ଡିଆ ଓସନ୍ ଇନିସିଏଟିଭ ଦୁଇ ଜଣଙ୍କ ଦେଶର ଯୋଉ ସେୟାର୍ଡ ଡେମୋକ୍ରାଟିକ୍ ଭିଜନକୁ ନେଇକି କରାଯାଇଛି। ବ୍ୟାଙ୍କିଂ ଆଉ ଫାଇନାନ୍ସ ନ୍ୟୁଜକୁ ଆସିବା। LIC, ଯୋଉଟାକି ଲାର୍ଜେଷ୍ଟ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟର, ଏଇ ଫାଇନାନ୍ସିଆଲ ଇୟରରେ ଭଲ କଲେକ୍ସନ କରିଛି, 1.84 lakh crore, 1.34 lakh crore as claims during the year। ସେ କହିଛି ଏଇଟା ହାଇଏଷ୍ଟ ଏଭର ନ୍ୟୁ ପ୍ରିମିୟମ, ଯୋଉଟାକି ଆମର 2.7 lakh crore of new premium, showing 7.5% yearly growth। Private life insurance collected new premiums of 94.103 crore, yearly growth 16.3%। Airtel Payment Bank ତାର ଡେ ଏଣ୍ଡ ବାଲାନ୍ସ ଲିମିଟଟା 2 ଲାଖକୁ ବଢ଼େଇ ଦେଇଛି, 2 ଲକ୍ଷକୁ। ଏଇଟା ଯାକେ ଫାଷ୍ଟ ପେମେଣ୍ଟ ବ୍ୟାଙ୍କ ଯିଏକି 2 ଲକ୍ଷ day end balance account limit ପାଇଛି, ଯୋଉଟାକି ଆମର 1 ଲାଖ ଥିଲା ଆଗରୁ, the bank has increased it to 2 lakhs, ଯୋଉଟାକି ଗୋଟେ ଭଲ achievement on the part of Airtel Payment Bank। India Bulls partners with HDFC Limited to offer home loans. India Bulls Housing Finance Limited ସେ ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିଛି HDFC bank ସହିତ, ଯୋଉଠିକି IBH retail home loans jointly draw up credit policy and 20% of the loan in its books, 80% HDFC books ରେ ରହିବ। First Rand become second global bank। ଏଇଟା ଗୋଟେ ଆମର ଆନ୍ତର୍ଜାତୀୟ ବ୍ୟାଙ୍କ ଯିଏକି ସିଟି ଗ୍ରୁପ ଭଳିଆ ଭାରତ ଛାଡ଼ିକି ଯାଉଛି। ସାଉଥ ଆଫ୍ରିକାର ଏଇଟା ଗୋଟେ ଲାର୍ଜେଷ୍ଟ ଲେଣ୍ଡର ବ୍ୟାଙ୍କ ଥିଲା, ଯୋଉଟାକି 2009ରେ ଆରମ୍ଭ କରିକି 2012ରେ ଲୋନ୍ ଦେବା ଆରମ୍ଭ କରିଥିଲା। ଅନଫର୍ଚୁନେଟଲି ସେମାନେ ଭାରତ ଛାଡ଼ିକି ଯାଉଛନ୍ତି। ତେଣୁ ଆମେ ଏବେ ଆସିବା ଇକୋନୋମି ନ୍ୟୁଜ୍, ଅର୍ଥନୀତି ଉପରେ କିଛି ଖବର ଅଛି viewers। CARE Rating revise India's GDP growth forecast to 10.2 financial 22 ରେ। କେୟାର ରେଟିଂ ଗୋଟେ ସମ୍ମାନନୀୟ ରେଟିଂ ସଂସ୍ଥା, ଯିଏକି ଭାରତର ରିଭିଜନକୁ କରିଛି, projected gross value added to increase from ₹124.11 lakh crore financial year 21 to 136.82 lakh crore, ଯୋଉଟାକି 10.2% ଗୋଟେ ଇନକ୍ରିଜ ରହୁଛି। ଡିଫେନ୍ସ ନ୍ୟୁଜକୁ ଦେଖିବା। ପ୍ରତିରକ୍ଷା ଖବରରେ ଆମର କ'ଣ ଅଛି? ଫାଷ୍ଟ ୟୁନିଟ୍ ଅଫ୍ ଇଣ୍ଡିଜିନସଲି, ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ALH MK-3 aircraft commission into Indian Navy। ତ INS 2323ରେ first unit of indigenously built, ଯୋଉଟାକି ଆମର ଆନାଉନ୍ସ କରିଛନ୍ତି ରାଜ୍ୟମନ୍ତ୍ରୀ ଶ୍ରୀପଦ ନାୟକ ଆଉ ଭାଇସ୍ ଆଡମିରାଲ ଡକ୍ଟର ହରି କୁମାର। ଆଉ indigenously designed advance light helicopter ବି ଆସିଯାଇଛି। ବିଜନେସ୍ ନ୍ୟୁଜ୍ ଦେଖିବା। Tech Mahindra acquires Digital Onus for $120 million ରେ କରିଛି। ବହୁତ ଭଲ ଖବର। ୟୁଏସ୍ ହେଡକ୍ୱାର୍ଟରରେ ଆର hybrid cloud service provider DigiOnus, ଯୋଉଟାକି ବଡ଼ କମ୍ପାନୀ ସହିତ ଏଟାକୁ ଆକ୍ୱାୟାର କରିଦେଇଛି।
Including retention bonus and earn out payments. Great acquisition of Tech Mahindra. ଆମେ ଏବେ ଆପଏଣ୍ଟମେଣ୍ଟ ନ୍ୟୁଜକୁ ଆସିବା। Miguel Diaz Canel to succeed Raul Castro as president of Cuba. CAG GC Murmu chosen as external auditor. Jammu Kashmir Bank Director resigns. ଏବେ achievement news କୁ ଆସିବା। Priyanka Mohite become the first Indian woman to scale Mount Annapurna. Sports news କୁ ଦେଖିବା। Miguel Diaz-Canel to succeed Raul Castro as president of Cuba. Tamil Nadu Arjun Kalyan become India's 68th chess grandmaster. ଯିଏକି ଭଲ ମାର୍କ ପାଇଛନ୍ତି। Arjun is coached by M Shravan and Ukrainian grandmaster Alexander Glushakov began playing chess, ଯିଏକି 9 ବର୍ଷରୁ ଖେଳିଥିଲେ। ବିଶ୍ୱନାଥ ଆନନ୍ଦ ଭାରତର ପ୍ରଥମ ଗ୍ରାଣ୍ଡ ମାଷ୍ଟର ଥିଲେ। ପୁମା, ଯିଏକି ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ୱେର୍ସର, ୱାସିଂଟନ ସୁନ୍ଦର ଆଉ ଦେବଦତ୍ତ ପାଡିକଲକୁ ବ୍ରାଣ୍ଡ ଆମ୍ବାସଡର କରିଦେଇଛି, ଯେଉଁମାନେ କି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଖେଳୁଛନ୍ତି। ଦୁଇ ଜଣ ଯାକ ଭାରତକୁ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି। ୱାସିଂଟନ ସୁନ୍ଦର, ଦେବଦତ୍ତ ପାଡିକଲ ଆଇପିଏଲରେ ଗୋଟେ ନାମ। ତାପରେ ଆମେ ଅବିଚୁଆରୀ, ଶ୍ରଦ୍ଧାଞ୍ଜଳି, ଦୁଃଖଦ ଖବର। Eminent Bengal poet Shankha Ghosh passes away. ସେ ତାଙ୍କର ତିରୋଧାନ ହେଇଯାଇଛି। ତାଙ୍କ ବହୁତ ଭଲ ଭଲ ପଦ୍ମଭୂଷଣ ପାଇଥିଲେ, ଜ୍ଞାନପୀଠ ଆୱାର୍ଡ ପାଇଥିଲେ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ, ବାବାର ପାଇଥିଲେ, ପ୍ରାର୍ଥନା ସରସ୍ୱତୀ ସମ୍ମାନ ପାଇଥିଲେ, ରବୀନ୍ଦ୍ର ପୁରସ୍କାର ପାଇଥିଲେ। Veteran actor Kishore Nandlaskar also passes away, ଯିଏକି ମରାଠୀ ଜଗତର ଗୋଟେ ସୁନାମଧନ୍ୟ ନାମ। ସେ କୋଭିଡ କମ୍ପ୍ଲିକେସନରେ ଚାଲି ଯାଇଛନ୍ତି। ସେ 1982ରେ କ୍ୟାରିୟରରେ ନଭାରେ ସାଗେ ଗନ୍ଧରେ କ୍ୟାରିୟର ଆରମ୍ଭ କରିଥିଲେ। ମହେଶ ମଞ୍ଜରେକରଙ୍କର 1962 The War of Hills web ସିରିଜରେ ତାଙ୍କୁ ଦେଖାଯାଇଥିଲା। ଚାଡ୍ ଆଫ୍ରିକାନର ଗୋଟେ president Idriss Deby also passes away, ଯିଏକି ଗୋଟେ ବହୁତ ସୁନାମଧନ୍ୟ ନାମ ଆଫ୍ରିକାରେ। 1996, 2001ରେ ସେ ଇଲେକ୍ସନ ବି ଜିତିଥିଲେ। He continued to win 2006, 2011, 2021. Central African ନେସନକୁ ସେ ରାଜତ୍ୱ କରିଥିଲେ। ଇସଲାମିକ ସ୍କଲାର ମୌଲାନା ୱାହିଦୁଦ୍ଦିନ ଖାନ, ଯିଏକି ଆମର ଇସଲାମରେ ଲେଖିଥିଲେ, ସେ ବି ଚାଲି ଯାଇଛନ୍ତି। ସେ ମୁସଲିମ କମ୍ୟୁନିଟିକୁ ଅୟୋଧ୍ୟା ବାବରି ମସଜିଦ କନଫ୍ଲିକ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ଫର୍ମର ଡେଲି ମିନିଷ୍ଟର ଏ.କେ. ୱାଲିଆ ମଧ୍ୟ ଚାଲି ଯାଇଛନ୍ତି, ଯିଏକି କଂଗ୍ରେସ ଲିଡର ଥିଲେ। 72 ବର୍ଷ ହୋଇଥିଲା ତାଙ୍କୁ, କୋଭିଡରେ ଚାଲିଗଲେ। ଚାରିଥର ପାଇଁ ଲଗାତାର ସେ ଜିତିଥିଲେ ୱାଲିଆ। ଗୀତା କଲୋନୀ ଆସେମ୍ବଲି ସିଟ୍ରୁ ସେ ଜିତିଥିଲେ। ତ ଇମ୍ପୋର୍ଟାଣ୍ଟ ଡେ ଉପରେ ଆମେ କିଛି ଦେଖିବା। International Mother Earth Day 22nd ଏପ୍ରିଲରେ ଅବଜରଭେସନ ହେଇଯାଇଛି। ତାର ଥିମ୍ ହେଉଛି ରିଷ୍ଟୋର ଆୱାର ଆର୍ଥ, ଆର୍ଥକୁ, ପୃଥିବୀକୁ ପୁନର୍ବାର ତାର ସବୁଜିମାକୁ ଫେରାଇ ଅଣାଯାଉ। 51st anniversary, 51ତମ ଦିବସ ଏଇଟା, 1970ରୁ ଏଇଟା ଚାଲିଛି। ଇଣ୍ଟରନ୍ୟାସନାଲ ଗର୍ଲସ ଆଇସିଟି ଡେ ବି ଆଜି ପାଳନ କରାଯାଇଛି। ଫୋର୍ଥ ଥର୍ସଡେ ବା ଚତୁର୍ଥ ଗୁରୁବାର ଦିନ କରାଯାଏ ଏଇଟା। Thanks for watching this video. Please like, share and comment on our channel. Subscribe our channel Vidyasagar Classes. ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିଥିବାରୁ।